ରୋଗୀ ନେବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ନାକେଦମ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣାରେ। ପକ୍ଷାଘାତ ରୋଗୀ ରବୀନ୍ଦ୍ର ନାୟକଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସ ଡାକିଥିଲେ। ତେବେ ଯେଉଁ ବାଟ ଦେଇ ପରିବାର ଲୋକେ ଯିବା ଆସିବା କରନ୍ତି, ସେଠାରେ ସରକାରଙ୍କ ତରଫରୁ ସାମୂହିକ ପାଠାଗାର ପାଇଁ ନିଅଁ ଖୋଳାଯାଇଛି, ଫଳରେ ରାସ୍ତା ବନ୍ଦ ହୋଇଯାଇଛି। ବାଲିପାଟଣା ତହସିଲଦାରଙ୍କୁ ଏନେଇ ଅଭିଯୋଗ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ସମାଧାନ କରାଯାଇପାରି ନାହିଁ। ଆଜି ହଠାତ୍ ରବୀନ୍ଦ୍ର ଅସୁସ୍ଥ ହୋଇଯିବାରୁ ପରିବାର ଲୋକେ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ବାଟ ବନ୍ଦ ଥିବାରୁ ଆମ୍ବୁଲାନ୍ସ ଘର ନିକଟକୁ ଯାଇପାରିଲା ନାହିଁ। ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଘଟଣାକୁ ନେଇ ବାଲିପାଟଣା ତହସିଲଦାର କହିଛନ୍ତି, ଉକ୍ତ ପରିବାର ପାଇଁ 19 ଫୁଟିଆ ରାସ୍ତା ଦିଆଯାଇଛି। 19 ଫୁଟିଆ ରାସ୍ତାରୁ ଖୁବ୍ ଶୀଘ୍ର ଜବରଦଖଲ ହଟାଯିବ।
ଆମ୍ବୁଲାନ୍ସ ବର୍ତ୍ତମାନ ଆମ ରାସ୍ତା, ଆମେ 20 ବର୍ଷ ହେଲାଣି ଏମିତି ଘର କରିକି ରହିଲୁଣି। ରାସ୍ତା ମାନେ ଆମକୁ ରାସ୍ତା ନ ଦେଇକି ସେଠି ଚଲେଇଛନ୍ତି ଯିବା ଆସିବା। ମୋ ପୁଅ ବି କାଲି ବହୁତ ହଇରାଣ ହେଇକି ଆସିଛି, ସାଇକେଲକୁ ଟେକି ଟେକି ନେଇକି ଆସିଛି। ରାସ୍ତା ବାରମ୍ବାର ତହସିଲ ଉପରେ ଗଲେ ସୁଦ୍ଧା ସେ ଆମ ଶୁଣିନାହାନ୍ତି କିଛି। ଆଉ ଆମ୍ବୁଲାନ୍ସ ତ ଆସିପାରିବନି, ବାଟ ନାହିଁ, ବାଧ୍ୟ ହେଇ ଷ୍ଟ୍ରେଚର ଆସିକି ନେଇକି।